ୟୁଟିଆଇର ପ୍ରୋବ୍ଲେମ୍ ଆସିଲା କି ୟୁରିନ୍ ଇନଫେକ୍ସନ୍ସ, ଏସବୁ ଜିନିଷରେ ଆମେ କେଉଁ ମ୍ୟାକ୍ସିମମ୍ ମାନେ ୱାଟର ଇନଟେକ୍ କରିବେ, କାରଣ ମ୍ୟାକ୍ସିମମ୍ ୱାଟର ଇନଟେକ୍ କଲେ ସେଥିରେ ଫ୍ଲସ୍ ଯେତେ ଅଧିକା ହେବ, ସେ ଅନୁସାରେ ତାଙ୍କ ବଡି ହାଇଡ୍ରେଟ୍ ରହିଲେ ବି ସେଥିରେ ମ୍ୟାକ୍ସିମମ୍ ଯେଉଁ ବ୍ୟାକ୍ଟେରିଆଜ ହେଲା, ବିଭିନ୍ନ ପ୍ରକାର ଫଙ୍ଗି ମାନେ ଇଏ ହେଲା, ଫଙ୍ଗାଲ ଇନଫେକ୍ସନ୍ସରୁ ସେମାନେ ବହୁତ ବଢ଼ିଆରେ ରକ୍ଷା ପାଇପାରିବେ। ସେଲେନିୟମ୍, ଜିଙ୍କ ହେଲା ବା ମ୍ୟାଗ୍ନେସିୟମ୍ ହେଲା, ଯେଉଁଟା ଆମ ବଡିକୁ ନିହାତି ଦରକାର। ଯେମିତି ମେନୋପଜ୍ ବେଳେ ଆମେ ଦେଖିବା ବହୁତ ଗୁଡ଼ିଏ ମିନେରାଲର ଅଭାବ ହେଉଛି, ବୋନ୍ ହେଲ୍ଥ ଆରମ୍ଭ ହୋଇଯାଉଛି, ବିଭିନ୍ନ ପ୍ରକାର ମୁଡ୍ ସୁଇଙ୍ଗ ହେଉଛି। ତାହେଲେ ୱାଟରର ମିନେରାଲ୍ସ ସବୁ ସବୁ ପ୍ରକାର ପାଉଛେ। ନମସ୍କାର, ମୁଁ ଶର୍ମିଷ୍ଠା କର। ଆଜି ଅନେକ ବର୍ଷ ହେଲା ନ୍ୟୁଟ୍ରିସନ୍ ଇଣ୍ଡଷ୍ଟ୍ରିରେ କାମ କରିବା ଭିତରେ ଭଲ ଲାଗେ କିଛି କେତେବେଳେ ବେଳେ କହିବା ପାଇଁ। ଦେଖନ୍ତୁ, ଜଳ କହିଲେ ବା ୱାଟର ଯେଉଁଟାକୁ ଆମେ କହନ୍ତି, ବଡ଼ିର ୱେଟ୍ ଆମର ଯେତିକି, ପ୍ରାୟତଃ ତା'ର 50ରୁ 60% ଆମର ୱାଟର। ତେଣୁ ୱାଟର କହିଲେ ଆଜି ଯଦି କହିବା, ଆମକୁ ନିହାତି ଭାବରେ ଆବଶ୍ୟକ, ଯିଏ ଆମକୁ ଜୀବନ ଧାରଣରେ ନିହାତି ଭାବରେ ସାହାଯ୍ୟ କରିଥାଏ। ଜଳ ହିଁ ଜୀବନ ବୋଲି ଆମେ କହନ୍ତି। ତେଣୁ ଆମକୁ ସେଥିରେ ଯେଉଁ ବିଭିନ୍ନ ପ୍ରକାର ଭିଟାମିନ୍ସ ରହିଲା, ମିନେରାଲ୍ସ ରହିଲା, ଯେଉଁଟାକି ଆମକୁ ନିହାତି ପକ୍ଷରେ ଦରକାର। ଦେଖନ୍ତୁ, ଫିଜିକାଲି ଯଦି କହିବା ତାହେଲେ ଜଳ ତ ପ୍ରଥମେ ଆମେ ଜାଣିଛେ ଯେ ଆମେ ଯେତେବେଳେ ବଡି ହାଇଡ୍ରେଟ୍ ରହିଲା, ହାଇଡ୍ରେଟ୍ରୁ ଆମର ଏନର୍ଜି, ସବୁ ଜିନିଷରେ ଆମର ପ୍ରଥମେ ହେଲା ଏନର୍ଜି। ଏନର୍ଜିକୁ ରେଗୁଲେଟ୍ କଲେ ଡାଇଜେସନ୍ ସିଷ୍ଟମରେ ଆମର ମେନ୍ ଦରକାର, ମାନେ ଇନ୍ଧନ ପାଇଁ ଆମକୁ ଯେମିତି ପାଣି ଦରକାର, ସେମିତି ଆମର ବଡ଼ିର ଡାଇଜେସନ୍ ସିଷ୍ଟମ ପାଇଁ ତ ଫାଷ୍ଟ ହେଉଛି ୱାଟର। ତାହେଲେ ୱାଟର ଯଦି ଆମେ ଇନଟେକ୍ କରିବା, ତାହେଲେ ଆମର ବଡି ପ୍ରପରଲି ତାର ମେଟାବଲିଜିମ୍ ଠିକ୍ ରହିବ, ବଡ଼ିରେ ଇମ୍ୟୁନିଟି ଆମର ମେଣ୍ଟେନ୍ ହେବ। ଆଉ ଆମକୁ ଜଳ ତ ସେଥିପାଇଁ ଆମକୁ ନିହାତି ଭାବରେ ଦରକାର ଯେ ବଡ଼ିକୁ ଆମେ ସୁସ୍ଥ ରଖିବାକୁ ହେଲେ ପ୍ରଥମେ ଫିଜିକାଲି ଆମେ ଦରକାର। ସେକେଣ୍ଡ ଯଦି ଆପଣ କହିବେ ବାୟୋଲୋଜିକାଲି, ହେଲେ ସେଲୁଲାର ଲେଭେଲରେ ଆମକୁ ସେଲ୍, ଯେମିତି ବଡ଼ିରେ ସେଲ୍ ରିଜେନେରେଟ୍ ହେଉଛି, ଡେଡ୍ ସେଲ୍ସକୁ ଆମେ ବଡ଼ି ହଟେଇକି ପୁଣି ନୂଆ ସେଲ୍ ରିଜେନେରେଟ୍ କରୁଛି, ତାହେଲେ ସେଥିରେ ଜଳର ଆବଶ୍ୟକତା ତ ବହୁତ ଅଧିକ। ଆଉ ମେଣ୍ଟାଲି ଯଦି ଆପଣ କହିବେ, ତାହେଲେ ମେଣ୍ଟାଲି ମାନେ ଆମେ ଯଦି ଜଳ ରେଗୁଲାର ଆମେ ୱାଟର ନେଉଛେ, ଯେମିତି ଆମେ କହନ୍ତି ସାଧାରଣତଃ ଆମେ ଦିନକୁ 3ରୁ 4 ଲିଟର ପାଣି ପିଇବା ଦରକାର। କାହିଁକି ନା ଆମେ ଯଦି ବଡି ହାଇଡ୍ରେଟ୍ ରହିବ, ତାହେଲେ ବଡି ଏସିଡ଼ିକ୍ ହେବନି। କାରଣ ଏସିଡ଼ିକ୍ ହେଲେ ଆମେ ଜାଣିଛେ ଯେ ବଡ଼ିରେ ଏସିଡ଼୍ ହେଲା ମାନେ ଆମକୁ ବହୁତ ସାରା କ୍ରୋନିକ୍ ଡିଜିଜ୍, ଲାଇଫଷ୍ଟାଇଲ୍ ଡିଜିଜ୍ ବି ଆସିଯାଉଛି। ତେଣୁ ଆମେ ଯଦି ରେଗୁଲାର ପାଣି ପିଇବା, ତାହେଲେ ଆମକୁ ସ୍ଲିପ୍ ଡିଜର୍ଡ଼ର ବି ସାଧାରଣତଃ ଭାବରେ ନ ହେଇପାରେ। ଆଉ ଭଲ ସ୍ଲିପ୍ ହେଲା କି ଆମର ଯେଉଁମାନଙ୍କର ମେଣ୍ଟାଲି ଯଦି ଆମେ କହିବା, ଯେଉଁମାନଙ୍କର ଆଙ୍ଗଜାଇଟି ରହୁଛି, ବିଭିନ୍ନ ପ୍ରକାର ତାଙ୍କୁ ବ୍ଲଡ଼ ପ୍ରେସର ବି ଅଧିକ ରହିବା, କମ୍ ରହିବା, ଏସବୁ ଡିପେଣ୍ଡ କରେ ଆମର ବିଭିନ୍ନ ପ୍ରକାର ମିନେରାଲ ଉପରେ। ସ୍କିନ୍ ତ ନ୍ୟାଚୁରାଲି ଜଳ, ଯେମିତି ଆମେ କହିବା ଡିଟକ୍ସିଫିକେସନ୍ ବା ବଡ଼ିରୁ କିଛି ୱେଷ୍ଟେଜ୍। ଆମର ବଡି ହିଁ ଗୋଟେ ସିଷ୍ଟମ୍, ବଡି ଯେଉଁ ସିଷ୍ଟମଟା ନ୍ୟାଚୁରାଲି କାମ କରୁଛି। ଆମେ କିଛି ନେଉଛେ, ଇନଟେକ୍ କରୁଛେ, ତାକୁ ଡାଇଜେସନ୍ ବଡ଼ିରେ କରିବାକୁ ୱାଟର ହିଁ ଦରକାର। ବଡି ଆବଜର୍ଭ କରିବା ପାଇଁ, ଆସିମିଲେସନ୍ ପାଇଁ ୱାଟର ଦରକାର। ଏକ୍ସପେଲ୍ କରିବା ପାଇଁ ବି ଆମକୁ ୱାଟର ଦରକାର। ତେଣୁ ସ୍କିନ୍ରେ ଯଦି ପ୍ରପର୍ ଆମର ମେଟାବଲିଜମ୍ ଭଲ ରହିଲା ପ୍ରଥମେ, ତାହେଲେ ସ୍କିନ୍ ତ ଅଟୋମେଟିକ୍ ଭଲ ରହିବ। ଇଣ୍ଟରନାଲି ଯଦି ଆମେ ଫିଟ୍ ରହିଲେ ସ୍କିନ୍ ଭଲ ରହିବ। ସେଲ୍, ଯେମିତି ମୁଁ କହିଲି, ସେଲ୍ ରିଜେନେରେଟ୍ କରୁଛି। ତାହେଲେ ଆମର କ'ଣ ଡେଡ୍ ସେଲ୍ଟା ଯଦି ହଟିକି ନ ବାହାରିବ, ତାହେଲେ ଆମର ଧୀରେ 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 ଆମକୁ ଯେଉଁ ଫାଇନ୍ ଲାଇନ୍ ଆସିଯାଏ ବିଭିନ୍ନ ପ୍ରକାର, ଏଇ ଯେମିତି ୱିଣ୍ଟର ଆସିଗଲା, ବଡି ରୁଖା ସୁଖା ଦେଖାଯିବ। ଯଦି ଆମର ଜଳ କମିଯିବ ବା ପାଣି କମିଗଲା, ୱାଟରଲି ସବଷ୍ଟାନ୍ସ, ତାହେଲେ ଆମକୁ ଡ୍ରାଏ ସ୍କିନ୍ ହେଇଯିବ। ତେଣୁ ସ୍କିନ୍ ପାଇଁ ତ ନିହାତି ଭାବରେ ଦରକାର। ଯେମିତି କହିଲେ ଆପଣ ଲାଇଫଷ୍ଟାଇଲ୍ ଡିଜିଜେସ୍ ଉପରେ, ଲାଇଫଷ୍ଟାଇଲ୍ ଡିଜିଜେସ୍ରେ ଯେମିତି ଆମକୁ ପ୍ରତ୍ୟେକ ଜିନିଷରେ ବଡ଼ିକୁ କ'ଣ କରେ, ତାର ମେଟାବଲିଜମ୍ ଠିକ୍ ରଖିଲେ ହିଁ ବଡ଼ି ତାକୁ ଠିକ୍ ରଖିବ। ଯେ ଆଉ ବିଭିନ୍ନ ପ୍ରକାର ଇନଫେକ୍ସନ୍ସ, ଆମର ବ୍ୟାକ୍ଟେରିଆ, ଫଙ୍ଗାଲ, ବିଭିନ୍ନ ପ୍ରକାର ଇନଫେକ୍ସନ୍, ସେଟା କେଉଁଠି ଥାଏ? ସାଧାରଣତଃ ଭାବରେ ଜଳରେ। କାରଣ ଜଳରେ ବ୍ୟାକ୍ଟେରିଆ ଜଲ୍ଦି ଜଲ୍ଦି ଇଏ ହୁଏ। ଯେମିତି ଆମେ ହେପାଟାଇଟିସ୍ ଯଦି ଆଜି କହିବା, ତାହେଲେ ସେଇଟା କ'ଣ କେବଳ ଜଳଜନିତ ହେଉଛି। ସେଥିପାଇଁ ଜଳକୁ ଆମେ ଯେଉଁଠି ପିଇବା ପାଣିଟାକୁ ଆମେ ସାଧାରଣତଃ ବର୍ତ୍ତମାନ ସିଜନ୍ ଟିକେ ଚେଞ୍ଜ ହେଇଗଲେ ବି ଆମକୁ ବିଭିନ୍ନ ପ୍ରକାର ସିଜନାଲ୍ ଫ୍ଲୁ, ଭାଇରସ୍, ଥଣ୍ଡା, ଏସବୁ ବିଭିନ୍ନ ପ୍ରକାର ଜିନିଷ ହେଉଛି। ତାହେଲେ ସେଇଟା କେଉଁଥିପାଇଁ? ବ୍ୟାକ୍ଟେରିଆ। ସେଥିପାଇଁ ଆମକୁ ସାଧାରଣ ବହୁ ଯୁଗ ଯୁଗରୁ, ଯେତେବେଳେ ଆଜି ଏତେ RO purification ସବୁ ନଥିଲା, ଆମେ ଜଳକୁ ସାଧାରଣତଃ କ'ଣ କରୁଥିଲେ ନା ଫୁଟେଇକିରି ପାଣିଟାକୁ ପିଉଥିଲେ। କାହିଁକି ନା ବ୍ୟାକ୍ଟେରିଆ ଫ୍ରି ହେବା ପାଇଁ, ବିଭିନ୍ନ ପ୍ରକାର ଇମ୍ୟୁନିଟି ଆମର ଭଲ ରହିବା ପାଇଁ। ଗୋଟେ ବହୁତ ବଡ଼ କଥା କହିଲେ, କାରଣ ସେଇଟା ପ୍ରାୟତଃ ସାଧାରଣତଃ ଆଲୋଚନାର ଚକ୍ରରେ ନଥାଏ। କାହିଁକି ନା ନାରୀମାନଙ୍କର ଦେଖନ୍ତୁ, ହରମୋନ୍ ଇମ୍ବାଲାନ୍ସ ଯଦି ଆଜି ହୁଏ, କେବଳ ପ୍ରଥମେ ନାରୀଙ୍କର ମ୍ୟାକ୍ସିମମ୍ ହରମୋନ୍ ଇମ୍ବାଲାନ୍ସର କେସ୍ ଆସେ। ତାହେଲେ ବା ଆପଣ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ଯେଉଁଟା ଆପଣଙ୍କର ଦେଖିପାରିବେ, ନାରୀମାନଙ୍କୁ ସାଧାରଣତଃ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ସ ବେଶୀ ଆସେ, ଯେଉଁଟାକି ଆମେ ସାଧାରଣତଃ ଦେଖନ୍ତି ଯଦି କୌଣସି ପ୍ରକାର ୟୁଟିଆଇର ପ୍ରୋବ୍ଲେମ୍ ଆସିଲା କି ୟୁରିନ୍ ଇନଫେକ୍ସନ୍ସ, ଏସବୁ ଜିନିଷରେ ଆମେ କେଉଁ ମ୍ୟାକ୍ସିମମ୍ ମାନେ ୱାଟର ଇନଟେକ୍ କରିବେ, କାରଣ ମ୍ୟାକ୍ସିମମ୍ ୱାଟର ଇନଟେକ୍ କଲେ ସେଥିରେ ଫ୍ଲସ୍ ଯେତେ ଅଧିକା ହେବ, ସେ ଅନୁସାରେ ତାଙ୍କ ବଡି ହାଇଡ୍ରେଟ୍ ରହିଲେ ବି ସେଥିରେ ମ୍ୟାକ୍ସିମମ୍ ଯେଉଁ ବ୍ୟାକ୍ଟେରିଆଜ ହେଲା, ବିଭିନ୍ନ ପ୍ରକାର ଫଙ୍ଗି ମାନେ ଇଏ ହେଲା, ଫଙ୍ଗାଲ ଇନଫେକ୍ସନ୍ସରୁ ସେମାନେ ବହୁତ ବଢ଼ିଆରେ ରକ୍ଷା ପାଇପାରିବେ। ତେଣୁ ସେଟା ବି ବହୁତ ଦରକାର। ପ୍ଲସ୍ ହରମୋନ୍ ବାଲାନ୍ସ କରିବାରେ ଆମେ ଯେଉଁ ଡିଫରେଣ୍ଟ ମିନେରାଲ୍ସ ରହିଲା, ୱାଟର ଆମର ସାଧାରଣତଃ ମ୍ୟାକ୍ସିମମ୍ ମିନେରାଲ୍ ଯେମିତି ଆମର ସେଲେନିୟମ୍ ହେଲା, ଜିଙ୍କ ହେଲା, ସେଲେନିୟମ୍ ଜିଙ୍କ ହେଲା ବା ମ୍ୟାଗ୍ନେସିୟମ୍ ହେଲା, ଯେଉଁଟା ଆମ ବଡିକୁ ନିହାତି ଦରକାର। ଯେମିତି ମେନୋପଜ୍ ବେଳେ ଆମେ ଦେଖିବା ବହୁତ ଗୁଡ଼ିଏ ମିନେରାଲର ଅଭାବ ହେଉଛି, ବୋନ୍ ହେଲ୍ଥ ଆରମ୍ଭ ହୋଇଯାଉଛି, ବିଭିନ୍ନ ପ୍ରକାର ମୁଡ୍ ସୁଇଙ୍ଗ ହେଉଛି। ତାହେଲେ ୱାଟରର ସେ ଯେହେତୁ ମିନେରାଲ୍ସ ସବୁ ପ୍ରକାର ପାଉଛେ ଆଉ ଭଲ ୱାଟର ଆଜି ଆମେ ଯେଉଁ ମ୍ୟାକ୍ସିମମ୍ ଦେଖିବା ଭିତରେ ବି ଆଉ ଗୋଟେ ଚିନ୍ତା କରିବା, ମାନେ ଆମେ ତାକୁ ଗୁଡ୍ ଯେଉଁଟା ଇନଟେକ୍ କରିବା, ଗୁଡ୍ ୱାଟର ଯେଉଁଟା ଆମେ କହୁଛେ, ଯେଉଁଥିରେ ବିଭିନ୍ନ ପ୍ରକାର ମିନେରାଲ ରିଏଲି ଥିବ, ତାହେଲେ ଆମେ ସେଟାକୁ ଆମର ମାର୍କେଟରେ ଏବେ ଆସିଗଲାଣି, ଆମେ ଟେଷ୍ଟ କରୁଛେ, TDS test କରୁଛେ, ତ ୱାଟର ଉପରେ ବହୁତ ଚର୍ଚ୍ଚା ହେଉଛି। ତେଣୁ ସେଟା ଆମେ ନେବା ନିହାତି ଦରକାର।